ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଜେଏନ୍ଭି ଏଣ୍ଟ୍ରାନ୍ସ ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନଙ୍କର ଏଣ୍ଟ୍ରାନ୍ସ ପରୀକ୍ଷାରେ ଭାଷା ଭିତ୍ତିକ କିଭଳି ପ୍ରଶ୍ନ ଆସିବ, ସେ ପ୍ରଶ୍ନକୁ କେମିତି ଆପଣ ଆଟେଣ୍ଡ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। କାହିଁକିନା କିଛି ଛାତ୍ରଛାତ୍ରୀ ମୋତେ ପ୍ରଶ୍ନ କରିଛନ୍ତି ଯେ ଭାଷା ବିଭାଗର କେଉଁଭଳି ପ୍ରଶ୍ନ ଆସିବ ଆଉ କେଉଁଭଳି ଉତ୍ତର ଦିଆଯାଇପାରିବ। ଦେଖନ୍ତୁ, ଆପଣମାନେ ପ୍ରଥମେ କ୍ଲିଅର୍ ହୁଅନ୍ତୁ ଯେ ଯେଉଁ ଜେଏନ୍ଭି ଏଣ୍ଟ୍ରାନ୍ସ ହେବ, ସର୍ବମୋଟ 80ଟି ପ୍ରଶ୍ନ ଆସିବ ଆଉ ତା ପାଇଁ ଉଦ୍ଦିଷ୍ଟ ରହିବ 100 ମାର୍କ। ଅର୍ଥାତ୍ ଭାଷା ବିଭାଗରେ ରହିଛି 20 ମାର୍କ, ସରି, 20ଟି ପ୍ରଶ୍ନ 25 ମାର୍କ। ଗଣିତ ବିଭାଗରେ 20ଟି ପ୍ରଶ୍ନ 25 ମାର୍କ ଆଉ ମାନସିକ ଦକ୍ଷତା ବିଭାଗରେ 40ଟି ପ୍ରଶ୍ନ 50 ମାର୍କ। ମାନେ ସର୍ବମୋଟ ହେଲା 80 ପ୍ରଶ୍ନ, କିନ୍ତୁ 100 ମାର୍କ। ଭାଷା ବିଭାଗ କଥା ଯଦି ଆଲୋଚନା କରିବା, ଆପଣମାନଙ୍କୁ ଚାରିଟି ଅନୁଚ୍ଛେଦ ଦେବ। ପ୍ରତ୍ୟେକ ଅନୁଚ୍ଛେଦକୁ ଆଧାର କରିକି ପାଞ୍ଚଟା ପ୍ରଶ୍ନ ରହିଛି। ଏଇଭଳି ଚାରିଟା ଅନୁଚ୍ଛେଦର 5, 5, 5, 5, 5କୁ 20ଟି ପ୍ରଶ୍ନ ଆସିବ ଆଉ ସେ 20ଟି ପ୍ରଶ୍ନ ପାଇଁ ରହିଛି ଆପଣଙ୍କ ପାଇଁ 25 ମାର୍କ। ଦେଖନ୍ତୁ, ମୁଁ କିଛି ଏଇ ଯେଉଁ ଆମର ଏଇଟା ହେଉଛି 1999 ମସିହାର ପ୍ରଶ୍ନ। ୟାର ଭାଷା ବିଭାଗର ପ୍ରଶ୍ନକୁ ମୁଁ PDF କରିକି ଆର ଲିଙ୍କ୍ ମଧ୍ୟ ମୁଁ ତଳେ ଦେଇଦେବି। ଆପଣମାନେ ଯଦି ଚାହିଁବେ, ତାହେଲେ ସେ ପ୍ରଶ୍ନ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏହା ଆଶ୍ଚର୍ଯ୍ୟର କଥା ଯେ ବତକ ଅଧିକାଂଶ ସମୟରେ ପାଣିରେ ରହୁଥିଲେ ମଧ୍ୟ ତା'ର ପର ଶୁଖିଲା ରହିଥାଏ। ଏହା ଘଣ୍ଟା ଘଣ୍ଟା ଧରି ପାଣିରେ ରୁହେ ଓ ମଝିରେ ମଝିରେ ପାଣିରେ ବୁଡ଼ି ବୁଡ଼ି ପୁଣି ପହଁରୁଥାଏ, କିନ୍ତୁ ତାହାରି ଦେହ ସର୍ବଦା ଶୁଖିଲା ରହେ। ଏହାର କାରଣ କ'ଣ ନା ବତକର ଲାଞ୍ଜ ମୂଳରେ ଗୋଟେ ତୈଳାକ୍ତ ଅଂଶ ରହିଛି, ଯାହାକୁ ଚିପି ଦେଇ ବତକ ନିଜ ଶରୀରକୁ ସର୍ବଦା ତୈଳାକ୍ତ ରଖେ। ସମସ୍ତ ପକ୍ଷୀଙ୍କ ଶରୀରରେ ଏହି ତୈଳାକ୍ତ ଅଙ୍ଗ ମଧ୍ୟ ରହିଛି, କିନ୍ତୁ ଜଳଚର ପକ୍ଷୀମାନଙ୍କର ଏହି ଅଂଶ ଅଧିକ ବିକଶିତ। ପକ୍ଷୀମାନଙ୍କ ଦେହରେ ଝାଳ ବାହାରୁଥିବା ଅଂଶ ନଥାଏ। ତାହେଲେ ଏଇଭଳି ଆମକୁ ଗୋଟେ ବାକ୍ୟାଂଶ ଦେଲା, ଆମକୁ ଆମେ ପଢ଼ିଲେ, ଆକୁ ଆଧାର କରିକି କିଛି ପ୍ରଶ୍ନ ଅଛି। ଦେଖ, ଏଠି ଲେଖିଛି, ଏହି ଗଦ୍ୟାଂଶରେ ବତକଙ୍କର କୁହାଯାଉଛି କ'ଣ ନା ଝାଳ ବୋହିବା ଅଂଶ ସମ୍ପର୍କରେ, ନା ତୈଳାକ୍ତ ପର ସମ୍ପର୍କରେ, ନା ତୈଳାକ୍ତ ଅଙ୍ଗ ସମ୍ପର୍କରେ, ନା ଶୁଖିଲା ରହିବାର କାରଣ ସମ୍ପର୍କରେ। ଦେଖନ୍ତୁ, ଯେଉଁ ଚାରିଟା ଅପସନ୍ ରହିଲା, ମୁଖ୍ୟତଃ ଏଇ ଯେଉଁ ଗଦ୍ୟାଂଶ ଆମେ ପଢ଼ିଲେ, ଏଥିରେ କେଉଁ ବିଷୟ ଆଲୋଚନା ହେଇଛି ସେଇଟା ସିଏ ପଚାରୁଛି। ମୁଖ୍ୟତଃ ଶୁଖିଲା ରହିବା କାରଣ ସମ୍ପର୍କରେ ଆଲୋଚନା ହେଇଛି। ତାହେଲେ ଆର ଡିଟା ହେବ ସଠିକ ଉତ୍ତର। ଦୁଇ ହେଉଛି, ବତକମାନଙ୍କର ଏହି ବିଶେଷତ୍ୱ ରହିଛି ଯେ ସେମାନେ ଡେସ୍, ସେମାନେ ବହୁତ ଦୂର ଯାଏ ପହଁରି ପାରନ୍ତି, ବହୁତ ଶୀଘ୍ର ପହଁରି ପାରନ୍ତି, ବହୁତ ଶୀଘ୍ର ବୁଡ଼ି ପାରନ୍ତି, ପାଣିରେ ପହଁରୁଥିଲେ ମଧ୍ୟ ଶୁଖିଲା ଥାଆନ୍ତି। ଏଇ ଜିନିଷଟା କୁହାହେଇଛି। ସେମାନେ ପାଣି ଭିତରେ ବୁଡ଼ିକି ରହିଲେ ମଧ୍ୟ, ପହଁରିଲେ ମଧ୍ୟ ଶୁଖିଲା ରହିପାରନ୍ତି। ତେଣୁ ଆର ମଧ୍ୟ ଉତ୍ତର ହେଉଛି ଅପସନ୍ ଡି। ତୈଳାକ୍ତ ଅଂଶ ବତକର ଡେସ୍ କ'ଣ ନା ପିଠିରେ ଥାଏ, ନା ଲାଞ୍ଜରେ ଥାଏ, ନା ପାଦରେ ଥାଏ, ନା ଗୋଡ଼ରେ ଥାଏ? ଏଇଠି ଗୋଟେ ଆମେ ଦେଖିଲେ ଯେ ସର୍ବଦା ତୈଳାକ୍ତ, ବତକର ଲାଞ୍ଜ ମୂଳରେ ଗୋଟେ ତୈଳାକ୍ତ ଅଂଶ ରହିଛି। ତାହେଲେ ଏଇଠି ଆମର ରହିଲା ଏଇଟା ଅପସନ୍ ବି, ଲାଞ୍ଜରେ ଥାଏ। ତାହେଲେ ଇଏ ହେବ ମୋ ସଠିକ୍ ଉତ୍ତର। ଏହାର କାରଣ କ'ଣ? ଏହି ଶବ୍ଦ ବତକଙ୍କୁ କେଉଁ କାର୍ଯ୍ୟକୁ ସଂକେତ କରୁଛି? ପହଁରିବା, ନା ବାରମ୍ବାର ବୁଡ଼ିବା, ନା ଶୁଖିଲା ରହିବା, ନା ବହୁତ ସମୟ ଧରି ପାଣିରେ ରହିବା? ଏହାର କାରଣ କ'ଣ? ଏଠି ସେ ପଚାରିଛି ଏହାର କାରଣ କ'ଣ। ତା ଆଗରୁ କ'ଣ ଅଛି ନା ଏହା ଘଣ୍ଟା ଘଣ୍ଟା ଧରି ପାଣିରେ ରୁହେ ଓ ମଝିରେ ମଝିରେ ପାଣିରେ ବୁଡ଼ି ପୁଣି ପହଁରୁଥାଏ, କିନ୍ତୁ ତାର ଦେହ ସର୍ବଦା ଶୁଖିଲା ରହେ। ଏହାର କାରଣ କ'ଣ? ଏ ଯେଉଁଟା କେଉଁଥିରେ ହେଲା? ଶୁଖିଲା ରହିବା। ସେ ଘଣ୍ଟା ଘଣ୍ଟା ଧରି ପାଣିରେ ବୁଡ଼ିଲେ ମଧ୍ୟ ତା ଦେହ କାହିଁକି ଶୁଖିଲା ରହୁଛି, ସେଇଠୁ ଆଧାର କରିକି ପ୍ରଶ୍ନ ପଚରାଇଛି ଏହାର କାରଣ କ'ଣ। ତାର ଉତ୍ତର ହେଲା ଶୁଖିଲା ରହେ। ପରବର୍ତ୍ତୀ ପ୍ରଶ୍ନ ହେଲା ଯେ ଏହି ତୈଳାକ୍ତ ଅଂଶ ଡେସ୍ କ'ଣ ନା ସମସ୍ତ ପକ୍ଷୀଙ୍କର ବିକଶିତ ହୋଇନଥାଏ, ସମସ୍ତ ବତକଙ୍କର ନଥାଏ, ସମସ୍ତ ପକ୍ଷୀଙ୍କ ଠାରେ ନଥାଏ, କେବଳ କେତେକ ବତକଙ୍କ ଠାରେ ବିକଶିତ ହୋଇଥାଏ। ଏଠି ସେ ଲେଖିଛି, ଲାଞ୍ଜ ମୂଳରେ ଗୋଟେ ତୈଳାକ୍ତ ଅଂଶ ରହିଛି, ଯାହାକୁ ଚିପିଦେଲେ ବତକ ନିଜ ଶରୀରକୁ ସର୍ବଦା ତୈଳାକ୍ତ ରଖେ। ସମସ୍ତ ପକ୍ଷୀଙ୍କ ଶରୀରରେ ଏହି ତୈଳାକ୍ତ ଅଙ୍ଗ ମଧ୍ୟ ରହିଛି, କିନ୍ତୁ ଜଳଚର ପକ୍ଷୀମାନଙ୍କର ଏହି ଅଂଶ ଅଧିକ ବିକଶିତ। ପକ୍ଷୀମାନଙ୍କ ଦେହରେ ଝାଳ ବାହାରୁଥିବା ଅଂଶ ନଥାଏ। ତାହେଲେ କ'ଣ ଲେଖିଲା? ଏହି ତୈଳାକ୍ତ ଅଂଶ ସମସ୍ତ ପକ୍ଷୀମାନଙ୍କ ବିକଶିତ ହୋଇନଥାଏ, ସମସ୍ତ ବତକଙ୍କର ନଥାଏ, ସମସ୍ତ ପକ୍ଷୀମାନଙ୍କର ନଥାଏ, କେବଳ କେତେକ ବତକଙ୍କଠାରେ ବିକଶିତ ହୋଇଥାଏ। ଇଏ ହେଉଛି ସମସ୍ତ ପକ୍ଷୀଙ୍କ ବିକଶିତ ହୋଇନଥାଏ। ତାହେଲେ କଥା ହେଉଛି ସମସ୍ତ ଥାଏ, ଜଳଚର ପକ୍ଷୀମାନଙ୍କର ଏହି ଅଂଶ ଅଧିକ ବିକଶିତ, କିନ୍ତୁ ସବୁ ପକ୍ଷୀମାନଙ୍କର ବିକଶିତ ହୋଇନଥାଏ। ଏଇଟା ହେଉଛି ସଠିକ ଉତ୍ତର, ସମସ୍ତ ପକ୍ଷୀଙ୍କର ବିକଶିତ ହୋଇନଥାଏ। ତାହେଲେ ଦେଖିଲେ, ଆମେ ଗୋଟେ ପାରାଗ୍ରାଫ ପଢ଼ିଲେ, ତାକୁ ଆଧାର କରି 1, 2, 3, 4, 5, ପାଞ୍ଚଟି ପ୍ରଶ୍ନ ରହିଲା। ପ୍ରତ୍ୟେକ ପ୍ରଶ୍ନକୁ ଆଧାର କରିକି ଚାରି ଚାରିଟି ଉତ୍ତର ଦେଇଛି। ସେଇ ଭିତରେ ସଠିକ ଉତ୍ତରଟି ଆମକୁ ବାଛିକି ଲେଖିବାକୁ ପଡ଼ିବ। ସେଠି ଦେଖିଲେ ଗଦ୍ୟାଂଶ 1, ଗଦ୍ୟାଂଶ 2, ଗଦ୍ୟାଂଶ 3 ଏବଂ ଗଦ୍ୟାଂଶ 4। ଏଇଭଳି ଚାରୋଟି ଗଦ୍ୟାଂଶ ଆସିବ। ପ୍ରତ୍ୟେକ ଗଦ୍ୟାଂଶକୁ ଆପଣ ଭଲ ଭାବେ ମନ ଦେଇକି ପଢ଼ିବେ ଏବଂ ତାକୁ ଆଧାର କରିକି ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଥିବ, ସେ ପ୍ରଶ୍ନ ଗୁଡ଼ିକ 1, 2, 3, 4, 5, ଏଇଠି ମଧ୍ୟ 1, 2, 3, 4, 5, ଏଇଭଳି ପ୍ରତ୍ୟେକ ସ୍ଥାନରେ 1, 2, 3, 4, 5, ଏଇଭଳି ପ୍ରତ୍ୟେକ ପାରାଗ୍ରାଫକୁ ଆଧାର କରିକି ପାଞ୍ଚ ପାଞ୍ଚଟି ପ୍ରଶ୍ନ ଦିଆଯିବ। ତୁମେମାନେ ମନ ଦେଇକି ସେଇ ଗଦ୍ୟାଂଶକୁ ପଢ଼ିବ ଏବଂ ପ୍ରଶ୍ନକୁ ମଧ୍ୟ ଭଲ ଭାବେ ପଢ଼ିବ। ତା ସହିତ ତାକୁ ଉତ୍ତର ଦେବା ପାଇଁ ଚାରିଟି ଉତ୍ତର ଦିଆହେଇଛି, ସେ ଚାରିଟି ଉତ୍ତରକୁ ମଧ୍ୟ ମନ ଦେଇକି ପଢ଼ିବ। ସେଇ ଭିତରୁ ଦୁଇ ଦୁଇଟି ଉତ୍ତର ପ୍ରାୟତଃ ତୁମକୁ ସମ୍ପୂର୍ଣ୍ଣ ଠିକ୍ ଭଳି ଲାଗୁଥିବ। ତଥାପି ସେଇଥିରୁ ଯେଉଁଟା ସର୍ବୋତ୍କୃଷ୍ଟ, ସବୁଠୁ ଉଚିତ ବୋଲି ମନେ କରିବ, ତାକୁ ଗୋଲ ବୁଲେଇବ। ଇଏ ହେଉଛି ଆମର ଭାଷା ସମ୍ବନ୍ଧୀୟ ପ୍ରଶ୍ନ ଆସିବାର ସୂଚନା। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅଧିକରୁ ଅଧିକ ଭାଷା ସମ୍ବନ୍ଧୀୟ ପ୍ରଶ୍ନ ଆଉ ତା'ର ଉତ୍ତର ବିଷୟରେ ମଧ୍ୟ ଆଲୋଚନା କରିବି। ଧନ୍ୟବାଦ।